ରାତି ଅଧରେ ଥାର୍ ଧରି ଆସିଲେ, ମୁହଁରେ କପଡ଼ା ବାନ୍ଧି ଏଟିଏମ୍ରେ ପଶିଲେ। ଏଟିଏମ୍ ମେସିନ୍କୁ ଉପାଡ଼ି ଦଉଡ଼ିରେ ଥାର୍ ସହ ବାନ୍ଧିଲେ। ସବୁକିଛି କେଇ ମିନିଟ୍ରେ, ଯାହା ରେକର୍ଡ କରୁଥିଲା ସିସିଟିଭି। ବାଲେଶ୍ୱର ଜିଲ୍ଲାରୁ ଆସିଛି ଏହି ଚମକାଇ ଦେବା ଘଟଣା। ସୁନସାନ ମଧ୍ୟରାତିରେ ସୁଯୋଗ ନେଇ କିଛି ଦୁର୍ବୃତ୍ତ ଗୋଟିଏ ଏଟିଏମ୍କୁ ଟାର୍ଗେଟ କରିଥିଲେ। କେବଳ ଟଙ୍କା ଲୁଟିବା ନୁହେଁ, ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ ଉପାଡ଼ି ନେବାର ଚେଷ୍ଟା କରିଥିଲେ। ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଚର୍ଚ୍ଚା ଉଭୟ ବଢ଼ିଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରରେ ଥିବା ଏକ ଏଟିଏମ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ମଧ୍ୟରାତି ସମୟ 2ଟାରୁ 2:30, ଏକ ଥାର୍ ଗାଡ଼ିରେ ଆସି ସେମାନେ ଏଟିଏମ୍କୁ ଉପାଡ଼ି ବାହାରକୁ ଟାଣି ନେଇଥିଲେ। ସେହି ସମୟରେ ଆଖପାଖରେ କେହି ନଥିବାରୁ ସେମାନେ ବେଶ ସାହସର ସହ କାମ କରିଥିବା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପୁରା ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଫୁଟେଜରେ କିଛି ଦୁର୍ବୃତ୍ତ ମିଶି ଏଟିଏମ୍କୁ ଟାଣି ନେଉଥିବା ଦୃଶ୍ୟ ସ୍ପଷ୍ଟ ଦେଖାଯାଉଛି। ମୁହଁ ଢାଙ୍କିଥିବାରୁ ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ସକାଳେ ସ୍ଥାନୀୟ ଲୋକେ ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ କଏଦ ଫୁଟେଜ ସହ ଆଖପାଖର ଅନ୍ୟ କ୍ୟାମେରାର ଭିଡ଼ିଓ ମଧ୍ୟ ଯାଞ୍ଚ କରୁଛି ପୋଲିସ। ତେବେ ଏଟିଏମ୍ରୁ କେତେ ଟଙ୍କା ନେଇଯାଇଛନ୍ତି କିମ୍ବା ମେସିନ୍ରେ କେତେ ନଗଦ ଥିଲା, ତାହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ହିସାବ ମିଳାଇବା କାମରେ ଲାଗିଛନ୍ତି। ଅନ୍ୟପଟେ ଦୁର୍ବୃତ୍ତମାନେ ସ୍ଥାନୀୟ ନା ବାହାର ରାଜ୍ୟର ଗ୍ୟାଙ୍ଗ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତେବେ ବାରମ୍ବାର ଏଭଳି ଏଟିଏମ୍କୁ ଟାର୍ଗେଟ କରି ଚୋରି ଘଟଣା ସାମ୍ନାକୁ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପୁଣି ପ୍ରଶ୍ନ ଉଠୁଛି। ରାତିରେ ଏଟିଏମ୍ ଗୁଡ଼ିକର ସୁରକ୍ଷା କେତେ ମଜବୁତ, ସିସିଟିଭି ଏବଂ ଆଲାର୍ମ ବ୍ୟବସ୍ଥା କେତେ ପ୍ରଭାବଶାଳୀ, ଏବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। କେବେ ଧରାପଡ଼ିବେ ଦୁର୍ବୃତ୍ତ, ସେହି ଅପେକ୍ଷାରେ ରହିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଉପରେ।